ଜଗନ୍ନାଥ ମନ୍ଦିର, ଯାହାର ରହିଛି ଅନେକ ରହସ୍ୟ। ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ସିଂହଦ୍ୱାରଠାରୁ ପୂର୍ବ ବେଢ଼ା ମଧ୍ୟରେ ଥିବା ପାହାଚ ଶ୍ରେଣୀକୁ 22 ପାହାଚ କୁହାଯାଏ। ଭକ୍ତଗଣ ଏହି 22 ପାହାଚ ଅତିକ୍ରମ କଲା ପରେ 22 ପ୍ରକାର ପାପରୁ ମୁକ୍ତି ହେବା ପରେ ଯାଇ ଜଗାର ଦର୍ଶନ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି 22 ପାହାଚ ନିର୍ମାଣର କିମ୍ବଦନ୍ତୀ କ'ଣ ରହିଛି। କିମ୍ବଦନ୍ତୀ ଅନୁସାରେ ରାଜା ଭାନୁଦେବଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ଏକ ପୁତ୍ର ସନ୍ତାନ ପାଇଁ ସେ ଜମ୍ବେଶ୍ୱରଙ୍କୁ ଆରାଧନା କଲେ। ଆରାଧନା ପରେ ରାଜାଙ୍କୁ ଏକ ପୁତ୍ର ସନ୍ତାନ ପ୍ରାପ୍ତ ହେଲା। କିନ୍ତୁ ଜାତକ ଅନୁସାରୁ ଜଣାପଡ଼ିଲା ଯେ ଶିଶୁପୁତ୍ରର ଆୟୁଷ ହେଉଛି ମାତ୍ର 22 ବର୍ଷ। ଏହାପରେ ସେ ପୁଣି ଥରେ ଜମ୍ବେଶ୍ୱରଙ୍କ ନିକଟକୁ ଗଲେ ଏବଂ ପ୍ରଭୁଙ୍କୁ କହିଲେ, ମୋ ପୁଅର ଆୟୁଷ କିପରି ବଢ଼ିବ? ପ୍ରଭୁ କହିଲେ, ତୁ ଶ୍ରୀମନ୍ଦିରରେ 22ଟି ପାହାଚ ନିର୍ମାଣ କରିବୁ ଏବଂ ସେହି ପାହାଚରେ ଶିଶୁପୁତ୍ରଟିକୁ ଗଡ଼ାଇ ଦେବୁ, ଯାହାଫଳରେ ଶିଶୁପୁତ୍ରର ସମସ୍ତ ପାପର କ୍ଷୟ ଘଟିବ ଏବଂ ସେ ଦୀର୍ଘାୟୁ ହେବ। ରାଜା 22 ପାହାଚ ତିଆରି କଲା ପରେ ଶିଶୁପୁତ୍ରଟିକୁ ଗଡ଼ାଇ ଦେଲେ, ଫଳରେ ସେ ଦୀର୍ଘାୟୁ ହୋଇଥିଲା। ସେହି ପରମ୍ପରା ଆଜି ମଧ୍ୟ ଚାଲିଛି। ନିଜ ପାପ କ୍ଷୟ ପାଇଁ ଆଜି ବି ଭକ୍ତ 22 ପାହାଚରେ ଗଡ଼ିଥାନ୍ତି। 22 ପାହାଚର ଧୂଳିକୁ ମୁଣ୍ଡରେ ମାରିଲେ ସମସ୍ତ ପାପ କ୍ଷୟ ହୋଇଥାଏ। ଏବେ ବି ମାତା ପିତାମାନେ ନିଜ ସନ୍ତାନର ରୋଗମୁକ୍ତ ପାଇଁ ଏବଂ ଖରାପ ଗ୍ରହ ଦଶା ଥିଲେ ତାକୁ ଭଲ କରିବା ପାଇଁ ଏଠାରେ ପିଲାମାନଙ୍କୁ ଗଡ଼ାଇଥାନ୍ତି। ରଥଯାତ୍ରାରେ ପ୍ରଭୁ ଏହି ପାହାଚ ଦେଇ ରଥକୁ ଯାଇଥାନ୍ତି। ତାଙ୍କର ସ୍ପର୍ଶ ପାଇବା ପାଇଁ କୁହାଯାଏ 22ଟି ପାହାଚରେ 22 ଜଣ ଚଣ୍ଡୀମାତା ରହିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି 22 ପାହାଚର ନାମ କ'ଣ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା 22ଟି ପାହାଚର ପ୍ରଥମ ପାହାଚର ନାମ ହେଉଛି ତିବ୍ରି, ଦ୍ୱିତୀୟର ନାମ ହେଉଛି କୁମୁଦବତୀ, ତୃତୀୟ ପାହାଚର ନାମ ହେଉଛି ମନ୍ଦା, ଚତୁର୍ଥ ପାହାଚର ନାମ ହେଉଛି ଛନ୍ଦୋବତୀ, ପଞ୍ଚମ ପାହାଚର ନାମ ହେଉଛି ଦୟାବତୀ, ଷଷ୍ଠ ପାହାଚର ନାମ ହେଉଛି ରଜନୀ, ସପ୍ତମ ପାହାଚର ନାମ ରତିକା ଏବଂ ଅଷ୍ଟମ ପାହାଚର ନାମ ରୌଦ୍ରା। ସେହିପରି ନବମ ପାହାଚର ନାମ ହେଉଛି କ୍ରୋଧା। ସେହିପରି ନବମ ପାହାଚର ନାମ ହେଉଛି କ୍ରୋଧା। ଦଶମ ପାହାଚର ନାମ ହେଉଛି ବଦ୍ରିକା। 11 ନମ୍ବର ପାହାଚର ନାମ ହେଉଛି ପ୍ରସାରିଣୀ। 12 ନମ୍ବର ପାହାଚର ନାମ ହେଉଛି ବ୍ରତୀ। 13 ନମ୍ବରର ନାମ ହେଉଛି ମାର୍ଜନୀ। 14 ନମ୍ବର ପାହାଚର ନାମ ହେଉଛି କ୍ଷତି। 15 ନମ୍ବର ପାହାଚର ନାମ ହେଉଛି ରକ୍ତା। 16 ନମ୍ବର ପାହାଚର ନାମ ହେଉଛି ସାନ୍ଦୀପନୀ। 17 ନମ୍ବର ପାହାଚର ନାମ ହେଉଛି ଆଜପନୀ। 18 ନମ୍ବର ପାହାଚର ନାମ ହେଉଛି ମନ୍ଦନ୍ତୀ। 19 ନମ୍ବରର ରୋହିଣୀ। 20 ନମ୍ବର ପାହାଚର ନାମ ହେଉଛି ରମ୍ୟା। 21 ନମ୍ବର ପାହାଚର ନାମ ହେଉଛି ଉଗ୍ରା। ସେହିଭଳି 22 ନମ୍ବର ପାହାଚର ନାମ ହେଉଛି ଖୋବିନୀ। ତେବେ ଆସନ୍ତୁ ଜାଣିବା ଏହି 22 ପାହାଚର କ'ଣ ରହିଛି ରହସ୍ୟ। 22 ପାହାଚ ମଧ୍ୟରୁ ଦ୍ୱିତୀୟ ପାହାଚରେ ଆପଣ ଏକ କଳା ରଙ୍ଗର ମୁଗୁନି ପଥର ପଡ଼ିଥିବାର ଦେଖିବେ। ଶ୍ରୀମନ୍ଦିରର ସମସ୍ତ ପାହାଚ ବଉଳମାଳା ପଥରରେ ନିର୍ମିତ, କିନ୍ତୁ ଏହି ଦ୍ୱିତୀୟ ପାହାଚର ମନ୍ଦିର ଏକ କଳା ପଥର ଅଛି। ଏହି ପଥରକୁ ଯମଶିଳା କୁହାଯାଏ। ଏଠାରେ ଯମଦୂତମାନେ ରୁହନ୍ତି ବୋଲି ମାନ୍ୟତା ଅଛି। କୁହାଯାଏ ଏଥିରେ ପାଦ ଦେଲେ ପୂର୍ବର ସମସ୍ତ ପାପ ଏଠାରେ ରହିଯାଏ ଏବଂ ମୃତ୍ୟୁ ପରେ ଯମଦଣ୍ଡ ମିଳେ ନାହିଁ। କିନ୍ତୁ ଯଦି ଦର୍ଶନ ସାରିବା ପରେ ସେହି ପଥର ଉପରେ ପାଦ ଦେବେ, ତେବେ ଆପଣ ଅର୍ଜନ କରିଥିବା ସବୁ ପୁଣ୍ୟ ଯମଦୂତମାନେ ନେଇଯିବେ। ତେଣୁ କେବେ ବି ଏହି ଦ୍ୱାର ଦେଇ ଦର୍ଶନ ପରେ ବାହାରିବେ ନାହିଁ। ସେହିପରି ଶ୍ରୀମନ୍ଦିରର ତୃତୀୟ ପାହାଚରେ ଅଛନ୍ତି ସ୍ୱୟଂ କାଶୀ ବିଶ୍ୱନାଥ ଏବଂ ତାର ମଧ୍ୟ ରହିଛି ଏକ ଗୁପ୍ତ ରହସ୍ୟ। ଏକଦା ମହାପ୍ରଭୁଙ୍କ ଫୁଲ ଗୁନ୍ଥାଳି କାଶୀ ଯିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୁହାରି କଲେ। କହିଲେ, ମୋ ପାଖରେ କିଛି ଟଙ୍କା ହେଲେ ମୁଁ କାଶୀ ଯାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବି। ପ୍ରଭୁ ଜଗନ୍ନାଥ କହିଲେ, ମୋର 22 ପାହାଚରେ ତୃତୀୟ ପାହାଚରେ ଜଣେ ଜଟାଧାରୀ ଅଛନ୍ତି, ତୁମେ ତାଙ୍କୁ କୁହ, ସେ ତୁମକୁ ଟଙ୍କା ଦେବେ। ସେ ଯାଇ ବାବାଙ୍କୁ ଟଙ୍କା ମାଗିଲେ। ବାବା ଜଣକ କହିଲେ, ପ୍ରଭୁଙ୍କୁ ପଚାର, ମୁଁ ତୃତୀୟ ପାହାଚରୁ କେବେ ଚତୁର୍ଥ ପାହାଚକୁ ଯାଇପାରିବି? ପ୍ରଭୁ ଜଗନ୍ନାଥ କହିଲେ, ସେହି ସାଧୁଙ୍କର ଏତେ ପୁଣ୍ୟ ହୋଇନି ଯେ ସେ ମୋ ପାଖକୁ ଆସିପାରିବେ। ଫୁଲ ଗୁନ୍ଥାଳି ଯାଇ ସେ ସାଧୁଙ୍କୁ ପ୍ରଭୁଙ୍କ ବାର୍ତ୍ତା ଦେଲା ଏବଂ ସେ ସାଧୁ ବାବା କହିଲେ, ମୁଁ ନିଜେ ହେଉଛି କାଶୀ ବିଶ୍ୱନାଥ। ତୁମର ଭାଗ୍ୟ, ତୁମେ ସବୁଦିନ ପ୍ରଭୁଙ୍କ ଦର୍ଶନ କରିପାରୁଛ, ମୁଁ ମାତ୍ର ଗୋଟିଏ ଦିନ ହିଁ ପ୍ରଭୁଙ୍କ ଦର୍ଶନ କରିପାରୁଛି। ସେବେଠାରୁ ତୃତୀୟ ପାହାଚରେ ହିଁ ସ୍ୱୟଂ କାଶୀ ବିଶ୍ୱନାଥ ବିରାଜମାନ କରିଛନ୍ତି। ସେହିପରି 22 ପାହାଚର ସପ୍ତମ ପାହାଚକୁ ପିତୃପୁରୁଷଙ୍କ ପାହାଚ ବୋଲି ମନାଯାଏ। ସପ୍ତମ ପାହାଚରେ ଏକ ଘଷା ପଥର ରହିଛି, ଯାହାକୁ ପିତୃଶିଳା ବା ପିତାଶାଳ ବୋଲି କୁହାଯାଏ। ଏଠାରେ ଅନ୍ନପ୍ରସାଦ ବା ଅଦ୍ଭୁତ ରଖିଲେ, ଏଠାରେ ଅନ୍ନପ୍ରସାଦ ବା ଅବଢ଼ା ରଖିଲେ ସିଧା ପିତୃପୁରୁଷଙ୍କୁ ପ୍ରାପ୍ତ ହୋଇଥାଏ। ସ୍ୱୟଂ କାଳିଆ ଠାକୁର ମଧ୍ୟ ଏଠାରେ ପିଣ୍ଡଦାନ କରିଥାନ୍ତି। ତେବେ ଏହି 22 ପାହାଚର ଆୟତନ ସବୁଥିର ସମାନ ନୁହେଁ। 18 ନମ୍ବର ପାହାଚ ଓସାରରେ ଅନ୍ୟ ସବୁ ପାହାଚଠାରୁ ଅଧିକ ଅଟେ। ଶ୍ରୀମନ୍ଦିରର ଏହି 22 ପାହାଚକୁ ପ୍ରାଣ ସଞ୍ଚାରକାର ବୋଲି ମଧ୍ୟ କୁହାଯାଏ। Bureau report, live live Odia.